ମୋ ନାଁ ଭବତୋଷ ଚୌଧୁରୀ। କାଲି ଘଟଣା, ମୋ ଭଞ୍ଜା ଏବଂ ଆମର ପରିବାରର 15 ଜଣ ଖଣ୍ଡେ ସେଠି ଯାଇଥିଲେ ବୁଲାବୁଲି କରିକି ଆସିବା ପାଇଁ। ତ ସେଇଠି ସୁର୍ଲୁକୋଣ୍ଡା ବ୍ରିଜ୍ ତଳେ ଯେଉଁଟା ଓଭରଫୁଲ୍ ହେଉଛି, ଗେଟ୍ ଛଡ଼ାଇକିନା ପାଣି ଯାଉଛି, ସେଇଠି ପାଣି ନଥିଲା। ଏମାନେ ପାଣି ମଝିରେ, ଆମର ତିନିଟା ପିଲା ସେ ପାଣି ମଝାମଝି ଥିଲେ, ସେ ପାଣି କମ୍ ଥିଲା। ତାପରେ ଯେତେବେଳେ ହଠାତ୍ ପାଣି ଆସିଛି, କୌଣସି ସାଇରେନ୍ ନାହିଁ, ଫାଇରେନ୍ ନାହିଁ, କିଛି ନାହିଁ, ହଠାତ୍ ପାଣି ଆସିବାରୁ ଏମାନେ ବୁଝିପାରିଲେନି ଯେ ପାଣିଟା ସ୍ପିଡ଼ ହେଇଗଲା। ତାପରେ ସବୁ ଲୋକ ବାହାରି ପଡ଼ିଲେ। ସେଇଠି ଯେତିକି 200-300 ଲୋକ ଗାଧଉଥିଲେ, ସବୁ ଲୋକ ବାହାରି ପଡ଼ିଲେ। ଆମର ତିନିଟା ପିଲା ସେ ଭିତରେ ପଡ଼ିକି ଯେତେବେଳେ ପାର ହେଉଥିଲେ, କୂଳକୁ ଆସୁଥିଲେ, ସେ ଟାଇମ୍ରେ ସେ ଜଣେ ପିଲା ରହିଗଲା। ତାପରେ ଆମେ ଖବର ପାଇଲୁ। ଖବର ପାଇକିନା ଆମେ ଗଲୁ, ପୋଲିସ ବାଲା ଏବଂ ଆମେ ଯାଇଥିଲୁ। ଗଲା ପରେ ସେଇଠି ଗେଟ୍ ବନ୍ଦ କଲୁ। ଗେଟ୍ ବନ୍ଦ କଲା ପରେ ସେଇଠି ପାଣି ଅଧଘଣ୍ଟା ପରେ କମିଲା ପରେ ତାକୁ ଦେଖିଲି, ପଥର ସାଇଡ଼୍ରେ ସେ ଅଛି। ତାକୁ ଉଠେଇକିନା ଆଣିଛୁ। ଉଠେଇକିନା ଆଣିଲା ପରେ ଆମେ ମେଡ଼ିକାଲ ନେଇଛୁ। ସେଇଠି ସେ ମୃତ୍ୟୁବରଣ କଲେ ବୋଲି ଡକ୍ଟର କହିଲେ। ତାପରେ ଆମେ ଆକ୍ଚୁଆଲି 112କୁ କଲ୍ କରିଥିଲି, ଫାୟାର ବାଲା ଆସିବେ ବୋଲି କହିଲେ, କିନ୍ତୁ ଫାୟାର ବାଲା କିଏ ଆସିନାହାନ୍ତି। ମାଲକାନଗିରିରୁ କହିଲେ ଆସିବି, କୋରକଣ୍ଡରୁ କହିଲେ ଆସିବି, ଖଇରପୁଟରୁ କହିଲେ ଆସିବି, କିନ୍ତୁ କିଏ ଆସିନାହାନ୍ତି। ଆମେ ନିଜ ଆମେ ଆମର ଇଏକୁ ଉଦ୍ଧାର କରିକି ଆଣିଛୁ।
ଘଟଣା କ'ଣ ଥିଲା?
ଆଜ୍ଞା, ମୁଁ ବାପି ହାଲଦାର। କାଲି ଆମର ଫ୍ୟାମିଲିର ସମସ୍ତେ, ଭଣଜା ଆମ ଆଉ ମା ମାଉସୀମାନେ ସମସ୍ତେ ଯାଇଥିଲେ ସେ ସୁର୍ଲୁକୋଣ୍ଡା ଗେଟ୍ ତଲେ ଗାଧୋଇବା ପାଇଁ। ସେଠି ଯାଇକିନା ପାଣି କମ୍ ଥିଲା, ସେମାନେ ସମସ୍ତେ ଗାଧଉଥିଲେ। ହେଲେ ଆଚାନକ ସେମାନେ ଗେଟ୍ ଖୋଲି ଦେଇଥିବାରୁ ପାଣି ବଢ଼ିଗଲା। ପାଣି ବଢ଼ିଯିବାରୁ ଅନ୍ୟ ମହିଳାମାନେ ଯେଉଁମାନେ ଥିଲେ, ସେମାନେ କୂଳରେ ଥିଲେ, କିନ୍ତୁ ପିଲା ଦୁଇଟା ମଝିରେ ଥିବାରୁ ତାଙ୍କମାନେ ପାଣିରେ ଫସି ଯାଇଥିଲେ। ଆମେ ଯେତେ ଲୋକ ଥିଲେ ସମସ୍ତେ ଦୁଇ ଜଣଙ୍କୁ ବଞ୍ଚେଇ ପାରିଲୁ। ସେ ଭିତରୁ ଆଉ ଜଣେ ଆମର ଯେ ଭଣଜା ଆଜି ଡେଥ୍ ହେଇଛି, ତାଙ୍କୁ ଆମେ ବଞ୍ଚେଇ ପାରିଲୁନି। କାଲି ସେ ପାଣି ଭିତରେ ଫସିଯାଇ ଗୋଟେ ପଥର ତଲେ ଚାପି ହେଇକି ରହିଯାଇଥିଲା। ଆମେ ଫାୟାର ଷ୍ଟେସନରେ ଠିକ୍ ସମୟରେ ଫୋନ୍ ଲଗେଇଥିଲୁ, ମାତ୍ର ତାଙ୍କେ ଠିକ୍ ସମୟରେ ପହଞ୍ଚି ପାରିନଥିଲେ। ଯଦି ସେମାନେ ପହଞ୍ଚିଥାନ୍ତେ, ହେଲେ ଆମ ଭଣଜା ଆଜି ବଞ୍ଚି ଯାଇଥାନ୍ତେ।
ଦାବି କରୁଛନ୍ତି?
ଆମର ଦାବି ଏହା ଯେ ଏମିତି ବେଖାତିର କାମ ଯେମିତି ନ ହୁଅନ୍ତୁ, ଆଉ କାହାର ଜୀବନ ନ ଯାଉ, ଏହା ପ୍ରତି ସରକାର ଧ୍ୟାନ ଦିଅନ୍ତୁ। ସାଇରେନ୍ ବଜାଇକି ପାଣି ଛାଡ଼ନ୍ତୁ।